ବର୍ଷା, ତମେ ସିନେମା ଜଗତ କି ସିରିଏଲ ଜଗତରେ ଭଲ ହିରୋଇନ୍ ହେଇପାରିବ କି ନାହିଁ ମୁଁ ଜାଣିନି, କିନ୍ତୁ ଭଲ ଅଭିନେତ୍ରୀ। ସବୁବେଳେ କଥା ହୁଅନ୍ତି ସାର୍। ପ୍ରତ୍ୟେକ ବର୍ଷ ଯେଉଁ ପ୍ରୋଜେକ୍ଟ ଆସେ, ଏଇ ବର୍ଷ ରଜରେ ଫୋନ୍ ଆସିଥିଲା। ଘର ଲୋକଙ୍କର ବହୁତ ସପୋର୍ଟ ରହିଛି, କାହିଁକିନା ମୁଁ ପ୍ରଥମେ ଲାଇନ୍କୁ ଆସିବା ପାଇଁ ଚାହୁଁନଥିଲି।
କାହିଁକି?
ମୁଁ ସ୍ପୋର୍ଟସ୍ ଲାଇନ୍ରେ ଥିଲି ଛୋଟବେଳୁ। ନାଇଁ, ଦେଖନ୍ତୁ, ପ୍ରେମ ତ କହିହେବନି। କେତେବେଳେ କ'ଣ ହବ ସେଇଟା ଭଗବାନଙ୍କ ଉପରେ, ଦେଖାଯାଉ କ'ଣ ହେଉଛି। ବାପା, ରାଜା ସେଇମାନଙ୍କୁ ମର୍ଡର କରିଛି ଯେଉଁମାନେ ନିରୀହ ଝିଅମାନଙ୍କୁ କିଡନାପ କରି, ରେପ୍ କରି, ତାଙ୍କ ମନ ବୁଝିଗଲା ପରେ ନାରୀ ମାଂସ ବିକା ବଜାରରେ ବିକ୍ରି କରି ମୋଟା ପଇସା ରୋଜଗାର କରନ୍ତି। ରାଜା ସେଇମାନଙ୍କୁ ମର୍ଡର କରିଛି ଯେଉଁମାନେ ଗରିବ ଲୋକମାନଙ୍କୁ ଜୀବିକା ଦେବା ବଦଳରେ ସେମାନଙ୍କ ଜମି ସବୁ ହଡପ କରନ୍ତି। ଆଉ ରାଜା ସେଇମାନଙ୍କୁ ମର୍ଡର କରିଛି ଯେଉଁମାନେ ନିଜକୁ ସଂଖ୍ୟାଲଘୁ କହି ଆମ ଭଳି ହିନ୍ଦୁମାନଙ୍କୁ ଘୃଣା କରନ୍ତି, ଆମ ଧର୍ମ ଠାକୁରାଣୀ ଗୋମାତାକୁ କାଟି ତାଙ୍କ ମାଂସକୁ ବଜାରରେ ବିକ୍ରି କରନ୍ତି। ରାମ ନବମୀ ଓ ହନୁମାନ ଜୟନ୍ତୀକୁ ବିରୋଧ କରି ସମ୍ବଲପୁରରେ, ଭଦ୍ରକରେ, ବାଲେଶ୍ୱରରେ, ସବୁ ପରେ ଆମ ରାଜଧାନୀରେ ସେମାନେ ଗୋଟେ ଦଙ୍ଗା ସୃଷ୍ଟି କରନ୍ତି। ରାଜା କାହା ପାଇଁ ଅପରାଧୀ ହେଇଥାଇପାରେ, ହେଲେ ମୁଁ କହିବି ରାଜା ଏ ରାଜଧାନୀରେ ଥିବା ନିରୀହ ଲୋକମାନଙ୍କୁ ନ୍ୟାୟ ଦେଉଥିବା ମୁକୁଟ ବିହୀନ ରାଜା। ସାର୍ ଏବେ ବି କଣ୍ଟାକ୍ଟରେ ଅଛନ୍ତି। ମଝିରେ ମଝିରେ କିଛି ପ୍ରୋଜେକ୍ଟ ଆସିଲେ ତାଙ୍କ ସହିତ ବହୁତ ଆଡ୍ ସୁଟ୍ କରିଛି। ଛୋଟ ଛୋଟ ଯେଉଁ ଆଡ୍ ଆସେ, ଆଡ୍ କାମ କରିଛି। ସାର୍ଙ୍କ ସପୋର୍ଟ ବହୁତ ରହିଛି। ଯେତେବେଳେ ଯାତ୍ରାକୁ ଆସିଲି, ସାର୍ ଗେଷ୍ଟ ହେଇକି ଆସିଲେ, ଶୁଣିଲେ, ବହୁତ ବି ସପୋର୍ଟ କଲେ। ଯାହା ହଉ, ଆଉ ସାର୍ ସବୁବେଳେ ଗୋଟେ କଥା କୁହନ୍ତି ମୋତେ, ବର୍ଷା, ତମେ ସିନେମା ଜଗତ କି ସିରିଏଲ ଜଗତରେ ଭଲ ହିରୋଇନ୍ ହେଇପାରିବ କି ନାହିଁ ମୁଁ ଜାଣିନି, କିନ୍ତୁ ଭଲ ଅଭିନେତ୍ରୀ ହେଇପାରିବ। ତ ସେଇଟାକୁ ମୁଣ୍ଡରେ ରଖିଛି।
ଆମେ କହିପାରିବା ସିଦ୍ଧାନ୍ତ ସାରଙ୍କର ସେଇ ଯୋଉ ଆଶୀର୍ବାଦ ଆଜି ଆପଣଙ୍କ ଉପରେ ଖଣ୍ଡଗିରିରେ ଆଶୀର୍ବାଦ ଭଳି କାମ କରୁଛି।
ଆଜ୍ଞା, ସବୁବେଳେ କଥା ହୁଅନ୍ତି ସାର୍। ପ୍ରତ୍ୟେକ ବର୍ଷ ଯେଉଁ ପ୍ରୋଜେକ୍ଟ ଆସେ, ଏଇ ବର୍ଷ ରଜରେ ଫୋନ୍ ଆସିଥିଲା, ଗୋଟେ ନୂଆ ସିନେମା ଚାଲିଛି, ବର୍ଷା ଟାଇମ୍ ଦେଇପାରିବ? ମୁଁ କହିଲି, ସାର୍, ମୁଁ ଯାଜପୁରରେ ଅଛି, କଳିଙ୍ଗ ପାଟିରେ ଟାଇମ୍ ଜମା ଦେଇପାରିବିନି। ତ ଯେଉଁ ଭଲ ଚରିତ୍ର ଆସିଲେ ସାର୍ ସବୁବେଳେ ଫୋନ୍ କରନ୍ତି।
ମାନେ ମନେ ପକେଇଲେ କେମିତି, କେତେ ଖୁସି ଲାଗେ? ସିଦ୍ଧାନ୍ତ ମହାପାତ୍ର ମନେ ପକାନ୍ତି ଆପଣଙ୍କୁ, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ତାଙ୍କ ଆଶୀର୍ବାଦ ସବୁବେଳେ ଥାଏ। ସେ ସବୁବେଳେ ମୋତେ, ମୋ ଫ୍ୟାମିଲିକୁ ସବୁବେଳେ ସପୋର୍ଟ କରନ୍ତି।
ଘର ଲୋକଙ୍କର କେମିତି ସପୋର୍ଟ ରହିଛି?
ଘର ଲୋକଙ୍କର ବହୁତ ସପୋର୍ଟ ରହିଛି, କାହିଁକିନା ମୁଁ ପ୍ରଥମେ ଲାଇନ୍କୁ ଆସିବା ପାଇଁ ଚାହୁଁନଥିଲି।
କାହିଁକି?
ମୁଁ ସ୍ପୋର୍ଟସ୍ ଲାଇନ୍ରେ ଥିଲି ଛୋଟବେଳୁ। ମୁଁ ଭଲିବଲ୍ ଖେଳେ, ଆମର ଯେଉଁ ରେସ୍ ଅଛି ସବୁ, ବାବା ଯେହେତୁ
ଭଲିବଲ ଖେଳୁଥିବା ଝିଅଟି ଯେତେବେଳେ ଷ୍ଟେଜ ଉପରେ ମାଇକ୍ ସାମ୍ନାରେ କଥା କହୁଛି, ପରିବର୍ତ୍ତନଟା କଣ ଦେଖୁଛି?
ସେଇଟା ତ ଚେଞ୍ଜ ଓଭର। ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ିଲି, ଟିକେ ଯେଉଁ ମୁଁ ଥାଏ ନା ଲେଡି ଡନ୍ ଟାଇପ୍ର, ମାନେ ଅଣ୍ଡିରା ଚଣ୍ଡୀ ଯାହାକୁ ଆମ ଓଡ଼ିଆରେ କହନ୍ତି, ସେଇ ଟାଇପ୍ର ଟିକେ ଥିଲି। ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ିଲି, ଆମର ଯେଉଁମାନେ ଟିଚର୍ ଥାନ୍ତି କହିବେ, ବର୍ଷା ତ ଚାଲିଟା ପୁଅ ଛୁଆଙ୍କ ଭଳିଆ ହେଇଯାଉଛି, ତାକୁ ଟିକେ ଲାଳିତ୍ୟ ଆଣ, ଚାଲିରେ ଟିକେ ପ୍ରେମ ଆଣ, ଗୋଟେ ଝିଅ ଭଳିଆ ଚାଲ। ତ ନିଜକୁ କ'ଣ କହିବି, ଗୋଟେ ହିରୋଇନର ଆକ୍ଟିଭିଟିସ୍ ନିଜ ବଡିରେ ଆଣି ଧୀରେ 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 ନାୟିକା ହେଇଗଲି।
ମ୍ୟାଡ଼ାମ, କେତେ ପ୍ରେମ କଥା ଉଠିଲା, ପ୍ରେମ କେବେ ହେଇଛି?
ନାଇଁ, ଦେଖନ୍ତୁ, ପ୍ରେମ ତ କହିହେବନି। କେତେବେଳେ କ'ଣ ହବ ସେଇଟା ଭଗବାନଙ୍କ ଉପରେ, ଦେଖାଯାଉ କ'ଣ ହେଉଛି।
ମ୍ୟାଡ଼ାମ, ରାଜଧାନୀର ରାଜା ଆଚାର୍ଯ୍ୟ, ଅନେକ ଲୋକ ତ ଅନେକ ଚର୍ଚ୍ଚା କରିସାରିଲେଣି। ଇଏ ରାଜଧାନୀର ରାଜା ଆଚାର୍ଯ୍ୟରେ ଆପଣଙ୍କର ଭୂମିକା କ'ଣ ଅଛି? ଯଦି ଯେଉଁ ଭୂମିକା ଅଛି, କେତେ ଡେଡିକେଟେଡ୍ ଆପଣ ସେ ଭୂମିକାକୁ ନିଭାଉଛନ୍ତି?
ମୁଁ ରାଜାଙ୍କର ପ୍ରେମିକା ହେଇଛି, ମାନେ ରାଣୀ। ମୋ ଚରିତ୍ରକୁ ବଢ଼ିଆ ବଢ଼ିଆ ଭାବରେ ଆମର ଗୁରୁ ସାର୍ ପ୍ରେଜେଣ୍ଟ କରୁଛନ୍ତି ଆଉ ଚେଞ୍ଜ ଓଭର ମସ୍ତ ଅଛି। ପ୍ରଥମେ ଗୋଟେ ସିମ୍ପଲ୍ ଘରେଇ ଝିଅ ହେଇକି ବାହାରିଛି, ତାପରେ ଭୁଲିବାଲି ହେଇଯାଉଛି, ପୁଣି ମଝିରେ କିଛିଟା ସିନ୍ ପରେ ମୋତେ କିଡ଼ନାପ୍ କରାଯାଉଛି, ମୋତେ ରଙ୍ଗକୁଠିର ନାୟିକା ସଜାଉଛି। ତ ଚରିତ୍ରର ଗୋଟେ ଯେଉଁ ପ୍ରେଜେଣ୍ଟେସନ୍, ଚେଞ୍ଜ ଓଭର ମସ୍ତ ରହିଛି।
ଗୋଟେ ଯୋଉ ଚର୍ଚ୍ଚିତ ସଂଳାପ, ଯୋଉ ଡାଇଲଗଟି ଆପଣଙ୍କର ଅଛି।
ସିଓର, ଗୋଟେ ବଢ଼ିଆ ଡାଇଲଗ୍ ଅଛି। ଯେତେବେଳେ କୁହେ ଷ୍ଟେଜ୍ରେ ସେଇଟା ତାଳି ଆସେ, କାହିଁକି ନା ସେଇଟା ଆମର ବର୍ତ୍ତମାନ ଜେନେରେସନ୍ ଉପରେ ଯାଉଛି। ତ ତାକୁ ନେଇକି ଗୋଟେ ଡାଇଲଗ୍ କହିବି। ବାପା, ରାଜା ସେଇମାନଙ୍କୁ ମର୍ଡର କରିଛି ଯେଉଁମାନେ ନିରୀହ ଝିଅମାନଙ୍କୁ କିଡନାପ କରି, ରେପ୍ କରି, ତାଙ୍କ ମନ ବୁଝିଗଲା ପରେ ନାରୀ ମାଂସ ବିକା ବଜାରରେ ବିକ୍ରି କରି ମୋଟା ପଇସା ରୋଜଗାର କରନ୍ତି। ରାଜା ସେଇମାନଙ୍କୁ ମର୍ଡର କରିଛି ଯେଉଁମାନେ ଗରିବ ଲୋକମାନଙ୍କୁ ଜୀବିକା ଦେବା ବଦଳରେ ସେମାନଙ୍କ ଜମି ସବୁ ହଡପ କରନ୍ତି। ଆଉ ରାଜା ସେଇମାନଙ୍କୁ ମର୍ଡର କରିଛି ଯେଉଁମାନେ ନିଜକୁ ସଂଖ୍ୟାଲଘୁ କହି ଆମ ଭଳି ହିନ୍ଦୁମାନଙ୍କୁ ଘୃଣା କରନ୍ତି, ଆମ ଧର୍ମ ଠାକୁରାଣୀ ଗୋମାତାକୁ କାଟି ତାଙ୍କ ମାଂସକୁ ବଜାରରେ ବିକ୍ରି କରନ୍ତି। ରାମ ନବମୀ ଓ ହନୁମାନ ଜୟନ୍ତୀକୁ ବିରୋଧ କରି ସମ୍ବଲପୁରରେ, ଭଦ୍ରକରେ, ବାଲେଶ୍ୱରରେ, ସବୁ ପରେ ଆମ ରାଜଧାନୀରେ ସେମାନେ ଗୋଟେ ଦଙ୍ଗା ସୃଷ୍ଟି କରନ୍ତି। ରାଜା କାହା ପାଇଁ ଅପରାଧୀ ହେଇଥାଇପାରେ, ହେଲେ ମୁଁ କହିବି ରାଜା ଏ ରାଜଧାନୀରେ ଥିବା ନିରୀହ ଲୋକମାନଙ୍କୁ ନ୍ୟାୟ ଦେଉଥିବା ମୁକୁଟ ବିହୀନ ରାଜା।
PSG चाहता है, चलो कुछ ऐसा करेंगे, देश की शान।
Gurukul, Gothapatna, Bhubaneswar.